କେମିତି ରୋଷେଇ କରୁଛ ଦେଖାଅ।
ହଁ, ଦେଖନ୍ତୁ।
ଓ ମାଇ ଗଡ୍, କୁନ୍ଦୁରି ହଁ, ହେଇଗଲା କି ତରକାରୀ?
ଭଜା। ହୁଁ।
ମସଲା ମସଲି?
ସବୁ ପକେଇ ଦେଇଛି, ତମେ ଲେଟ୍ ହେଇଗଲା ଉଠିବାରେ।
ହଁ, ଆଉ ଏବେ କ'ଣ, ଆଉ କିଛି ନାହିଁ କି? ସେତିକି ଭାତ ତରକାରୀ କି?
ମୁଁ ଭାବୁଛି କ'ଣ କରିବି ଆଉ।
କ'ଣ କରିବ? ଟାଇମ୍ ହେଇଗଲା।
ଡାଲି କରିଦେବି କି?
ଡାଲି କରିବା ଦରକାର ନାହିଁ, ଟାଇମ୍ ହେଇଗଲା। ମର୍ଣ୍ଣିଂ ସାଙ୍ଗମାନେ, welcome to my blog Ashtam Krishna ବ୍ଲଗ୍ସକୁ। ଆଉ ଆଜିର ମର୍ଣ୍ଣିଂ ଏବେ 8ଟା ହେଇଗଲା ସାଙ୍ଗମାନେ। ମୋ ବେବି ଅଲରେଡ଼ି ଉଠି ରୋଷେଇ କରିବା ସାରି ଦେଇଛି। ଅଲରେଡ଼ି ତରକାରୀ ପୁରା ଫାଇନାଲ୍ ଷ୍ଟେଜ୍ରେ ଅଛି, ରୋଷେଇ ଅଲରେଡ଼ି ହେଇଗଲାଣି। ଏବେ କ'ଣ ତରକାରୀ ରୋଷେଇ କଲ? କୁନ୍ଦୁରି। କାହିଁ ମାନେ କୁନ୍ଦୁରି ମାନେ କଲେ ମୋତେ ବେଶୀ ଇଚ୍ଛା, ସେଥିପାଇଁ ଗୋଟେ କୁନ୍ଦୁରି ଧରିକି ଆସିଥିଲି। ତାଇର ଗୋଟେ ପାଉ ଆଣିଥିଲି ଯେ ତାଇର ଗୋଟେ ଛଅ ସାତଟା ପାଚି ଯାଇଛି। ସେଇଟା ଗାଳି କରୁଛି ମୋତେ ଉଠେଇକି। ମୁଁ ଶୋଇଥିଲି, ମୋତେ ଉଠେଇକି ଗାଳି କରୁଛି। କହୁଛି, ସବୁବେଳେ ତୁମ ବାଛିଆଡ଼େ ଜାଣିନ, ପାଚିଲାଆଡ଼େ ଧରିକି ଆସୁଛ, ମୋତେ ଏମିତି ହଇରାଣ କରୁଛ ବୋଲି କହୁଛି। ଚାଲ ଦେଖିବା କୁନ୍ଦୁରି କେମିତି ରୋଷେଇ କରୁଛି। କେମିତି ରୋଷେଇ କରୁଛ ଦେଖାଅ।
ହଁ, ଦେଖନ୍ତୁ।
ଓ ମାଇ ଗଡ୍, କୁନ୍ଦୁରି ହଁ, ହେଇଗଲା କି ତରକାରୀ?
ଭଜା। ହୁଁ।
ମସଲା ମସଲି?
ସବୁ ପକେଇ ଦେଇଛି, ତମେ ଲେଟ୍ ହେଇଗଲା ଉଠିବାରେ।
ହଁ, ଆଉ ଏବେ କ'ଣ, ଆଉ କିଛି ନାହିଁ କି? ସେତିକି ଭାତ ତରକାରୀ କି?
ମୁଁ ଭାବୁଛି କ'ଣ କରିବି ଆଉ।
କ'ଣ କରିବ? ଟାଇମ୍ ହେଇଗଲା।
ଡାଲି କରିଦେବି କି?
ଡାଲି କରିବା ଦରକାର ନାହିଁ, ଟାଇମ୍ ହେଇଗଲା। ମାନେ ଏବେ ଟାଇମ୍ ହେଇଗଲା। ମୁଁ ଏବେ ଭିଡ଼ିଓ ପାଇଁ ବୋଲି ମୁଁ ଦେଖେଇକି ମୁଁ କହିଲ ମାନେ ମୋର ଇଏ କେୟାର ମୁଁ ନେବା ପାଇଁ ପଡ଼ିବ। ଏବେ ଟାଇମ୍ ହେଇଗଲା, ବେବି ଜଲ୍ଦି ଡ୍ୟୁଟି ଯିବା ପାଇଁ ପଡ଼ିବ। ସେଥିପାଇଁ ବୋଲି ଟିକେ ଏବେ ଡାଲି ଫାଲି କିଛି ନାହିଁ। କରିଥିଲେ ଟମାଟୋ ଖଟା କରିଥିଲେ ହେଇଥାନ୍ତା ଯେ ସେଇଟା ମାଡ଼ କରିବ, ସେଥିପାଇଁ ଦରକାର ନାହିଁ। ସେମିତି ଥାଉ, ସନ୍ଧ୍ୟାରେ କ'ଣ ହେଲେ ବନେଇବା ପାଇଁ ଦେଖି ଆସିନା। ଆଉ ୟୁଟ୍ୟୁବରେ ଭିଡ଼ିଓ ବନେଇବ କି ନାହିଁ ତମେ?
ଟାଇମ୍ ତ ହଉନି।
ଟାଇମ୍ ଆମେ ବାହାର କରିବାର ଅଛି। ଏବେ ମୁଁ ବାହାର କଲି କି ନାହିଁ? ମୋ ବେବି ଆସୁନଥିଲା, ମୁଁ ଏବେ ରୋଷେଇ କରୁଥିଲା ବେଳେ ମୁଁ ଭିଡ଼ିଓ କାଢ଼ିଲି କି ନାହିଁ? ଏମିତିଆ ତମେ ବି ସନ୍ଧ୍ୟାବେଳେ ଆସିଲେ ଟିକେ ଗୋଟେ ସର୍ଟ, ଦୁଇଟା ସର୍ଟ ଭିଡ଼ିଓ ବନେଇଲେ ହେଲା। ଠିକ୍ ଅଛି। କାଲିର ଚିକେନ୍ ଖାଇ ଖାଇ ମୋତେ ପେଟ ଇଏ ହେଇଯାଇଛି, ଏପର୍ଯ୍ୟନ୍ତ ସେଟ୍ ହେଇନାହିଁ। ସେଥିପାଇଁ କିଛି ଦିନ ଚିକେନ୍ ଟିକେ କମ୍ କରେ। ହଁ, କ'ଣ କହୁଛୁ?
ହଁ।
ଆଉ 12ଟା ଗଲେ କବାବ ଦରକାର, ଏଇଟା ଦରକାର ବୋଲି।
ପାଳଙ୍ଗ ଶାଗ ଆଣ।
ହଁ।
ପାଳଙ୍ଗ ଶାଗ ଆଣି।
ଓ, ରୋଷେଇ କଲା ଭଳିଆ ଦେଖାଯାଉଛି, ଆଉ କହୁଛି ପାଳଙ୍ଗ ଶାଗ ଧରିକି ଆସ। ଇଏ ଜାଣିଛି। କହିଲୁ ସେଦିନ କହିଲୁ ଶାଗ ଆଣିଲେ କାଟିକି ରଖିଲେ ଶାଗ ଆଣେ, ନହେଲେ ଆଣନା ରୁମ୍ ବୋଲି କହିଲୁ।
ତ ଟିକେ ହେଲ୍ପ କରିଦେଲେ କ'ଣ ହେଇଗଲା?
ହେଲ୍ପ ଆମେ କରିବୁ, କିନ୍ତୁ କହିବା କଥା ଠିକ୍ ନାହିଁ ନା। ଷ୍ଟେଟମେଣ୍ଟ ତ ଡାଇରେକ୍ଟ ଦେବୁ ନାହିଁ ନା।
ଠିକ୍ ଅଛି।
ହୁଁ, ହଁ କି ନାହିଁ? ହୁଁ? ଭଲ ଗୀତ ଗୁଡ଼ିକ ତ।
ନାଇଁ ଆସେ।
ହୁଁ? ଭଲ ଗୀତ ଗୁଡ଼ିକ।
ଆସେ ନାହିଁ।
ତ ବି ନା।
କ'ଣ?
କୁଲଫି ରାଣୀ ଗୀତ ଗାଇବି କି?
ନା ନା।
ମୋର କୁଲଫି ରାଣୀ ଚକବାର, ମତେ ମିସ୍ କରିଛି ବାରମ୍ବାର। କ'ଣ କରିବା ସାଙ୍ଗମାନେ, ମୁଁ ବି ବେଶୀ କାମ କରୁଛି, ସେଥିପାଇଁ ତାକୁ ଟାଇମ୍ ନ ମିଳିଲେ ମୁଁ ରୋଷେଇ କରିବା ପାଇଁ କରୁଛି। ମୁଁ ମାତ୍ର ରୋଷେଇ କରିବାଟା ନାହିଁ, ମୁଁ ଟିକେ ସେଫ୍ ଜୋନ୍ରେ ରହେ ଆଉ ତାକୁ ଡେଞ୍ଜର ଜୋନ୍ରେ ମୁଁ ତାକୁ ଛାଡ଼େ। ସେଥିପାଇଁ କାଲି ଭିଡ଼ିଓରେ ଦେଖିଲ ପୁରା ଖାଲି ରାଇସ୍ ବୁଲେଇ ଦେଇକିରି ଆଉ ଦେଖେଇ ହେଉଛି ମୁଁ ରୋଷେଇ କଲି ବୋଲି। ଆଉ ଥମ୍ବନେଲ୍ରେ ରଖିଦେଇଛି ଚିକେନକୁ ରାଇସ୍ ରୋଷେଇ କଲି ବୋଲି। ଦେଖିଲା ବେଳକୁ ଚିକେନ୍ ସିଏ ରୋଷେଇ କରୁଛି, ଆମର କ୍ରେଡ଼ିଟ୍ ଖାଲି ଆମ ଉପରେ ପଳେଇ ଆସୁଛି। ହଉ ସାଙ୍ଗମାନେ, ଆଜି ତରକାରୀ ଏତିକିରେ ଚାଲିଲାଣି। ଆଉ ଡ୍ୟୁଟି ଫୁଟି ଯିବା ପାଇଁ ପଡ଼ିବ। ଆଉ ଡ୍ୟୁଟି ଯିବା ଟାଇମ୍ରେ ଭିଡ଼ିଓ ବନେଇ ହେଉନି ବୋଲି ଏବେ ଭିଡ଼ିଓ ବନେଇ ଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର, ହଁ, ଲାଇକ୍ ସେୟାର ଦେଖିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ।
ସବସ୍କ୍ରାଇବ୍ କରିବେ।
ଆମ ବେବିର ଭିଡ଼ିଓ ବି ମୁଁ ଧରିକି ଆଣିବି। ହଉ ସାଙ୍ଗମାନେ, ଏତିକିରେ ଆଜି ଆମେ ରଖୁଛୁ। ବାଏ।
ବାଏ।